ପାକ୍ ସୀମାରେ କଣ୍ଟାବାଡ଼ ଘୁଞ୍ଚିବ। ପଞ୍ଜାବର ସୀମାନ୍ତ ଅଞ୍ଚଳରେ ରହୁଥିବା ହଜାର ହଜାର ଚାଷୀଙ୍କ ପାଇଁ ଖୁସି ଖବର। ଘୁଞ୍ଚିବ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଥିବା ସୁରକ୍ଷା ବାଡ଼। ସୀମା ଆଡ଼କୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ପଞ୍ଜାବ ସହ ପାକିସ୍ତାନର ପ୍ରାୟ 532 କିଲୋମିଟର ସୀମା ଲାଗିଛି। ଏବେ ସୁରକ୍ଷା ବାଡ଼ ସୀମାଠାରୁ ପ୍ରାୟ 2ରୁ 3 କିଲୋମିଟର ଭିତରକୁ ରହିଛି। ଫଳରେ ହଜାର ହଜାର ଏକର ଭାରତୀୟ ଚାଷ ଜମି ବାଡ଼ ସେପାରିରେ ରହିଯାଇଛି। ଚାଷୀମାନଙ୍କୁ ନିଜ ବିଲକୁ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସୀମା ସେପଟେ ଥିବା ଜମିରେ ଚାଷ କରିବା ପାଇଁ ଚାଷୀଙ୍କୁ ବିଏସ୍ଏଫ୍ର କଡ଼ା ପହରା ଏବଂ ପରିଚୟପତ୍ର ଦେଖାଇ ଯିବାକୁ ପଡୁଛି। ସନ୍ଧ୍ୟା ପରେ ସେମାନଙ୍କୁ ସେଠାରେ ରହିବାକୁ ଅନୁମତି ମିଳୁନଥିଲା। ଏବେ ଏହି ବାଡ଼କୁ ସୀମାନ୍ତର 150ରୁ 300 ମିଟର ଦୂରତା ମଧ୍ୟକୁ ଘୁଞ୍ଚାଇ ଦିଆଯିବ। ଫଳରେ ଅଧିକାଂଶ ଚାଷ ଜମି ଏବେ ଭାରତ ସୀମା ଭିତରକୁ ଆସିଯିବ। ବାଡ଼ ଘୁଞ୍ଚିବା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ କୌଣସି ଶିଥିଳତା କରାଯିବ ନାହିଁ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସିସିଟିଭି ନଜର ରଖାଯିବ। ସୀମା ବାଡ଼ ବ୍ୟତୀତ ମୁଖ୍ୟମନ୍ତ୍ରୀ ମାନ ସିଡ୍ ବିଲ୍ 2025 ଉପରେ ପଞ୍ଜାବର ଆପତ୍ତି ଜଣାଇଛନ୍ତି। ଏହା ସହିତ ରାଜ୍ୟର ବକେୟା ଗ୍ରାମୀଣ ବିକାଶ ପାଣ୍ଠି ଆରଡିଏଫ୍ ପ୍ରଦାନ କରିବାକୁ ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ସବୁ ବିଷୟକୁ ଗୁରୁତ୍ୱର ସହ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।
जो जहाँ पे तार लगी हुई है, लेकिन तार हमारे एरिया के अंदर ही है। कई जगह तो 2-2, 3-3 किलोमीटर अंदर तार है, तो तार के पार हमारी जमीन है। वहां खेती करने के लिए I card बनी हुई है और बीएसएफ को साथ में जाना पड़ता है, उन किसानों के साथ जाना पड़ता है। तो मैं 2-3 बार ये मुद्दा मैंने एचएम साहब के सामने पहले भी रखा था। आज उन्होंने कहा कि हम इस पे फैसला लेने वाले हैं कि हम शायद तार को आगे कर देंगे। पठानकोट में ऐसा करके देखा है पहले कि तार को आगे कर लो, जो इंटरनेशनल रूल है वो 150 मीटर का है, हम 200 मीटर रख लेते हैं, चलो 300 मीटर रख लो। 300 मीटर पे तार रख ली हमारी तरफ, तो बहुत हजारों एकड़ जमीन जो है, जो भारत की जमीन है, लेकिन खेती करने के लिए बीएसएफ को साथ में जाना पड़ता है, वो जमीन तार के इस पार आ जाएगी तो वो किसान जो हैं वो बिना रोक टोक अपनी खेती कर सकते हैं। इस बात का आश्वासन मुझे एचएम साहब ने दिया है। मैं आभारी हूँ उनका कि ऐसा वो मेरे आग्रह पे वो सोच रहे हैं।
ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକ୍ ସୀମାରେ କଣ୍ଟାବାଡ଼ ଘୁଞ୍ଚିବ, ବାଡ଼କୁ ସୀମା ଆଡ଼କୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ସରକାର ସମ୍ମତି ପ୍ରକାଶ କରିଛନ୍ତି ଏବଂ ପଞ୍ଜାବର ସୀମାନ୍ତ ଅଞ୍ଚଳର ଚାଷୀଙ୍କ ପାଇଁ ଇଏ ଖୁସି ଖବର ସାମ୍ନାକୁ ଆସୁଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ବ୍ରିଗେଡିୟର ରାଉତ।
କିଛି ଆପଣ କହିଲେ ସେଟା ସଠିକ, କାହିଁକି ଅନେକ ସ୍ଥାନରେ ଆମର ଭୌଗୋଳିକ କାରଣବଶତଃ ହଉ ବା ସୁରକ୍ଷା କାରଣବଶତଃ ହଉ, ଯୋଉ କଣ୍ଟା ବାଡ଼ ଆମର ଯୋଉ ବର୍ଡର ଫେନ୍ସିଂ ହେଇଛି ତା ଆମରି ଜାଗା ଉପରେ ହେଇଛି। କିନ୍ତୁ ତା ଫଳରେ କଣ ହେଇଛି ନା, ଯୋଉ ଆମର ଯୋଉ କୃଷକ, ତାଙ୍କର କିଛି ଜମି ତାରବାଡ଼ର ସେପଟେ ମାନେ ପାକିସ୍ତାନ ପଟେ ରହିଯାଇଛି, କିଛି ଆମ ପଟେ ରହିଯାଇଛି। ଯଦିଓ ସେ ଜମି ଆମର, ଯୋଉ କଣ୍ଟା ବାଡ଼ ଯାଇଛି ସୁରକ୍ଷା କାରଣରୁ ଭୌଗୋଳିକ କାରଣ ଆପଣ ଯେମିତି କହିଲି, ସେଟା ମଝି ମଝିରେ ଯାଇଛି ଏଠି, ତେଣୁ ଚାଷୀମାନଙ୍କୁ ବହୁତ ଅସୁବିଧା ହଉଛି। ଏଇଟା ମୁଁ ନିଜେ ମଧ୍ୟ ଯେତେବେଳେ ହିନ୍ଦୁ ମଲକୋଟ, ଏବୋହର ଆଉ ଗଙ୍ଗାନଗର ବର୍ଡରରେ ମୁଁ ଦେଖିଛି ଏ ପ୍ରକାର ବ୍ୟବସ୍ଥା, ମାନେ ଏ ପ୍ରକାର ଅସୁବିଧା ଚାଷୀମାନଙ୍କୁ ହେଇଛି। ସେଥିପାଇଁ ସେମାନେ ଆଇଡେଣ୍ଟିଟି କାର୍ଡ ଦେଖେଇବାକୁ ପଡୁଛି, ତା ସହିତ ବିଏସଏଫ ମଧ୍ୟ ଆଗକୁ ଯାଉଛି ନା, କାହିଁକି ନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇପାରେ। ଯଦିଓ ସେମାନେ ଭାରତର ସୀମା ଭିତରେ ରହିଛନ୍ତି, ତଥାପି ଏ ପ୍ରୋବ୍ଲେମ ରହିଛି, ସମସ୍ୟା ରହିଛି। ପାକିସ୍ତାନ ପଟେ ଦେଖିବେ ପ୍ରାୟ ବର୍ଡରଠୁ 2 କିଲୋମିଟର, 1.5 କିଲୋମିଟର ଯାଏ କୌଣସି ଜନବସତି ବା କୌଣସି କ୍ଷତି ବାଡି ଏସବୁ ହଉନାହିଁ। କିନ୍ତୁ ଭାରତରେ ବିଶେଷ କରି ପଞ୍ଜାବରେ ପୁରା ଶେଷ ଯାଏ, ବର୍ଡର ଶେଷ ଯାଏ ଆମର ଫସଲ ଆମର କିଷାନ ଭାଇ, କୃଷକ ଭାଇ ଲଗାଇଥାନ୍ତି ଆଉ ତାକୁ ଅମଳ କରିବା ପାଇଁ ଯାଇଥାନ୍ତି।
ତେଣୁକରି ଯାହା କିଛି ଏ ପ୍ରକାର ଗୋଟେ ପଦକ୍ଷେପ ନେଇଛନ୍ତି ଯଦି ଭାରତ ସରକାର ବର୍ତ୍ତମାନ, ଗୋଟେ ସୁଖଦ ଖବର, ଅତ୍ୟନ୍ତ ଆନନ୍ଦକର। ଆଉ ଏଇଟାକୁ ଆମେ ସ୍ୱାଗତ ଜଣାଉଛୁ। କୃଷି ସମାଜ ମଧ୍ୟ ଆକୁ ସ୍ୱାଗତ ଜଣେଇବେ। ଏଥିରେ ଆମର କୃଷକ ସମାଜ, ବିଶେଷ କରି ପଞ୍ଜାବର, ବହୁତ ଉପକୃତ ହେବେ।
ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।